ବେନିଫିସିଆରୀ ନେତା ରାଜନୈତିକ ଚିତ୍ର ବଦଳାଇବାରେ ତାଙ୍କର କିଛି ଭୂମିକା ନଥାଏ। ସେମାନେ ଓନ୍ଲି ଷ୍ଟେକ୍ ହୋଲ୍ଡର୍ସ ବା ବେନିଫିସିଆରୀ। କକ୍ରୋଚ ଜନତା ଦଳର ପାର୍ଟି ଯେଉଁ ହେଇଛି, ତାର ପ୍ରତିକ୍ରିୟା କେମିତି ଯୁବମାନସରେ ପ୍ରତିଫଳିତ ହେଉଛି, ସାଧାରଣ ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି, ଆପଣ ଦେଖିଲେ। ତେଣୁ ଶାସନରେ ଥିବା, ସତ୍ତାରେ ଥିବା ଲୋକଙ୍କ ବିରୁଦ୍ଧରେ ଜନମତ ସ୍ପଷ୍ଟ ହୋଇଗଲାଣି। ସାରା ଭାରତ ବର୍ଷରେ କକ୍ରୋଚ ଜନତା ପାର୍ଟି ସମସ୍ତଙ୍କର ମୁଖା ଖୋଲି ଦେଇଛି, ବ୍ୟବସ୍ଥାର ମୁଖା ଖୋଲି ଦେଇଛି, ନେତାମାନଙ୍କ ମୁଖା ଖୋଲା ଦେଇଛି, ଶାସନ ବ୍ୟବସ୍ଥାର ମୁଖା ଖୋଲି ଦେଇଛି, ସମସ୍ତଙ୍କ ମୁଖା ଖୋଲି ଦେଇଛି। ତେଣୁ ସରକାର କେତେ ଲୋକପ୍ରିୟ, ସରକାର କୌଣସି ପ୍ରକାର ନିର୍ବାଚନ ଜିତି ଯାଉଛନ୍ତି। ୱେଷ୍ଟବେଙ୍ଗଲରେ କାହା ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର ଅଛି। ଯଦି ୱେଷ୍ଟବେଙ୍ଗଲରେ ସେମାନେ ବାଂଲାଦେଶୀମାନଙ୍କୁ ତଡ଼ୁଛନ୍ତି, ଓଡ଼ିଶାରେ ବାଂଲାଦେଶୀମାନଙ୍କୁ ଅଟକେଇବାର ଦାୟିତ୍ୱ କାହାର? ଏଠି ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ସରକାର। ତେଣୁ ସରକାର ତ ସବୁଆଡ଼େ ସମାନ ନା। ତେଣୁ ଏଟା ସରକାରଙ୍କ ଦାୟିତ୍ୱ, ଏଇଟା କର୍ତ୍ତବ୍ୟ। ଲୋକଙ୍କୁ କାହିଁ ଆଶଙ୍କା ହେବ? ସରକାର ପରିବାର ସରକାର, ସରକାର ସବୁ କଥା କରିପାରିବେ। ସରକାର ଭୋଟର ଲିଷ୍ଟରୁ ନାଁ କାଟିକି ଜବରଦସ୍ତ ଜିତି ପାରୁଛନ୍ତି, ବାଂଲାଦେଶୀକୁ ଅଟକେଇ ପାରିବେନି? ତେଣୁ ଆମେ ଆଶା କରିବୁ ସରକାର ନିଶ୍ଚିତ ଭାବରେ ଉପକୂଳ ଅଞ୍ଚଳର ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଓଡ଼ିଶାରେ ତ ଜନଗଣନା ଆରମ୍ଭ ହେଇଛି, ଓଡ଼ିଶାରେ ଜନଗଣନା ଆରମ୍ଭ ହେଇଛି। ତେଣୁ ଜନଗଣନା ପରେ ପଶିବେ ସେ ଆଶଙ୍କା କାହିଁକି କରିବେ? ଆଗେ ଜନଗଣନା ସରୁ, ଜନଗଣନା ଭିତରେ ସରକାର କେତେ ବାଂଲାଦେଶୀ, କେତେ ଫେକ୍ ବାଂଲାଦେଶୀ, କେତେ ଲୋକଙ୍କୁ ରାଜନୈତିକ ବାଂଲାଦେଶୀ କରିକି ନାଁ କାଟୁଛନ୍ତି, କେତେ ଜଣଙ୍କୁ ପ୍ରକୃତ ବାଂଲାଦେଶୀ କରି ନାଁ କାଟୁଛନ୍ତି, କେତେ ଜଣଙ୍କର ଯୋଗ୍ୟ ଭୋଟର ଲିଷ୍ଟ, ସେଇଟା ଆଗେ ସରୁ, ତାପରେ ଆମେ ଆଶା ଆଶଙ୍କା ବ୍ୟକ୍ତ କରିବା। ତେଣୁ ମୁଁ କହିଲି ବା, ଉପକୂଳର ସୁରକ୍ଷା ପ୍ରତି ସରକାର ସଚେତନ ହେବେ, ଆମେ ନିଶ୍ଚିତ ଭାବରେ ସରକାରଙ୍କଠୁ ଆଶା କରିବୁ। ଏବଂ ଆଉ ଗୋଟେ କଥା ଆଶା କରିବୁ, ଇଏ ରାଜନୈତିକ ହୀନ ଉଦ୍ଦେଶ୍ୟରେ କଲିକତା ଭଳିଆ, ୱେଷ୍ଟବେଙ୍ଗଲ ଭଳି ଓଡ଼ିଶାର ମଧ୍ୟ ଯୋଗ୍ୟ ଭୋଟରଙ୍କୁ କଟା ନଯାଉ। ଇତିହାସ ବେଳେବେଳେ କଳ ନେଉଟାଏ, ହିଷ୍ଟ୍ରି ରିପିଟ୍ସ। ରାଜନୀତିରେ ଏଇଟା ନୂଆ କଥା ନୁହଁ। କ୍ଷମତା ପଲିଟିକ୍ସରେ କ୍ଷମତାର ଗୋଟେ ସାଇଡ଼୍ ଇଫେକ୍ଟ ଅଛି, ଏଥିରେ ହେବ, ଏଥିରେ ନୂତନତ୍ୱ ନାହିଁ। ପୁଣି 2029ରେ ଆପଣ ଦେଖିବେ ବିଜୁ ଜନତା ଦଳ କ୍ଷମତାକୁ ଆସିବ। କାରଣ ଆପଣ ଏଇ ଯେଉଁ କକ୍ରୋଚ ଜନତା ଦଳର ପାର୍ଟି ଯେଉଁ ହେଇଛି, ତାର ପ୍ରତିକ୍ରିୟା କେମିତି ଯୁବମାନସରେ ପ୍ରତିଫଳିତ ହେଉଛି, ସାଧାରଣ ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି, ଆପଣ ଦେଖିଲେ। ତେଣୁ ଶାସନରେ ଥିବା, ସତ୍ତାରେ ଥିବା ଲୋକଙ୍କ ବିରୁଦ୍ଧରେ ଜନମତ ସ୍ପଷ୍ଟ ହୋଇଗଲାଣି। ଯେଉଁମାନେ କ୍ଷମତା ବିନା ବଞ୍ଚିପାରିବେ ନାହିଁ, ସେଇମାନେ ଏସବୁ କଥା କରୁଛନ୍ତି। ସେମାନେ ରାଜନୈତିକ ଚିତ୍ର ବଦଳାଇବାରେ ମୋଟେ ତାଙ୍କର କୌଣସି ଭୂମିକା ରହିବନି। ରାଜନୈତିକ ଚିତ୍ର ଯେଉଁମାନେ ବଦଳାନ୍ତି, ଏଇ ଯେଉଁମାନେ ଜେନଜି ଗ୍ରୁପ୍, ଯେଉଁମାନେ ରାଜନୈତିକ ଚିତ୍ର ବଦଳାନ୍ତି, ମହିଳାମାନେ ରାଜନୈତିକ ଚିତ୍ର ବଦଳାନ୍ତି, କୃଷକମାନେ, ଶ୍ରମିକମାନେ ବଦଳାନ୍ତି, ହେଲା। କୌଣସି ବେନିଫିସିଆରୀ ନେତା ରାଜନୈତିକ ଚିତ୍ର ବଦଳାଇବାରେ ତାଙ୍କର କିଛି ଭୂମିକା ନଥାଏ। ସେମାନେ ଓନ୍ଲି ଷ୍ଟେକ୍ ହୋଲ୍ଡର୍ସ ବା ବେନିଫିସିଆରୀ। କିଛି ଅସ୍ତବ୍ୟସ୍ତ ନାହିଁ। ମୁଁ ଥରେ ଆପଣଙ୍କୁ କହିଲେ, ମୁଁ କୌଣସି ବ୍ୟକ୍ତିଗତ ଆଲୋଚନା ସମାଲୋଚନାକୁ ଯିବି ନାହିଁ। ମୁଁ ଗୋଟିଏ ସ୍ପଷ୍ଟ କଥା କହିବି ଯେ ସାରା ଭାରତ ବର୍ଷରେ କକ୍ରୋଚ ଜନତା ପାର୍ଟି ସମସ୍ତଙ୍କର ମୁଖା ଖୋଲି ଦେଇଛି, ବ୍ୟବସ୍ଥାର ମୁଖା ଖୋଲି ଦେଇଛି, ନେତାମାନଙ୍କ ମୁଖା ଖୋଲା ଦେଇଛି, ଶାସନ ବ୍ୟବସ୍ଥାର ମୁଖା ଖୋଲି ଦେଇଛି, ସମସ୍ତଙ୍କ ମୁଖା ଖୋଲି ଦେଇଛି। ତେଣୁ ସରକାର କେତେ ଲୋକପ୍ରିୟ, ସରକାର କୌଣସି ପ୍ରକାର ନିର୍ବାଚନ ଜିତି ଯାଉଛନ୍ତି, ସରକାର ନିର୍ବାଚନ ଜିତି ଯାଉଛନ୍ତି, ଲୋକଙ୍କ ମନକୁ ଜିତି ପାରୁନାହାନ୍ତି, ଏଇଟା ସ୍ପଷ୍ଟ ହୋଇଯାଇଛି। ତେଣୁ ଆଗାମୀ ଦିନରେ ପରିବର୍ତ୍ତନ କରିବାର ସୂତ୍ରଧର ହେଲେ ସେଇମାନେ, ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଛାତ୍ର ଗୋଷ୍ଠୀ, ଶ୍ରମିକ ଗୋଷ୍ଠୀ, ଏଇମାନେ ହେଲେ ପରିବର୍ତ୍ତନ ସୂତ୍ରଧର। କୌଣସି ନେତା ପଳେଇଗଲେ, ନେତା ପରିବର୍ତ୍ତନ ହେଲେ କର୍ମୀ ପଳାନ୍ତି ନାହିଁ ବା ସାଧାରଣ ଲୋକଙ୍କ ମତିଗତି ପରିବର୍ତ୍ତନ ହୁଏ ନାହିଁ। ନେତାମାନେ ଛତା ଯୁଆଡ଼େ, ବର୍ଷା ଯୁଆଡ଼େ, ଛତା ସିଆଡ଼େ ଦେଖିକି ଯାଆନ୍ତି। They are beneficiaries. ଥରେ କହିଲେ।